ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ କେଉଁ ବ୍ୟାଙ୍କରୁ ନେଲେ ଆପଣଙ୍କର ସବୁଠାରୁ କମ୍ ଇଣ୍ଟରେଷ୍ଟ ପଡ଼ିବ, ସବୁଠାରୁ ଶସ୍ତା ହୋମ୍ ଲୋନ୍ କେଉଁ ବ୍ୟାଙ୍କ ଆପଣଙ୍କୁ ଦେଉଛି, ଆପଣ ଜାଣି ରଖିବା ଉଚିତ। କାହିଁକିନା ଲୋନ୍ ଆମକୁ ବହୁତ ଦରକାର ପଡ଼ିଥାଏ। ଯଦି ଆପଣ ଘର ନେବା ପାଇଁ ଚିନ୍ତା କରୁଛନ୍ତି କିମ୍ବା ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସବୁଠାରୁ ଶସ୍ତା ହୋମ୍ ଲୋନ୍ କେଉଁଠୁ ମିଳିବ, ଆପଣ ଜାଣି ରଖିବା ଉଚିତ। ତେବେ ମୁଁ ଆପଣଙ୍କୁ ଜଣାଉଛି ଦେଶର ସେହି ଟପ୍ 10ଟି ବ୍ୟାଙ୍କ ଯେଉଁଠୁ ଆପଣ ଶସ୍ତା ହୋମ୍ ଲୋନ୍ ମିଳିପାରିବ। ଏଥିରେ HDFC ଅଛି, SBI ଅଛି, ICICI ବ୍ୟାଙ୍କ ଭଳି ବଡ଼ ବଡ଼ ବ୍ୟାଙ୍କ ମଧ୍ୟ ସାମିଲ ଅଛି। ତ ଏହି ବ୍ୟାଙ୍କମାନେ ନିଜ ସୁଧ ହାର ହ୍ରାସ ନେଇ ଘୋଷଣା କରିଛନ୍ତି। ଏହି ଟପ୍ 10 ବ୍ୟାଙ୍କ ମଧ୍ୟରୁ ଅନେକ ବ୍ୟାଙ୍କରେ ସୁଧ ହାର 7%ରୁ ମଧ୍ୟ କମ୍ ଅଛି। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଅନେକ ଥର repo rate, reverse repo rate ହ୍ରାସ କରିଛି। RBI June 2020ରେ repo rate, reverse repo rate 0.40% ହ୍ରାସ ପାଇଥିଲା। ଏହାପରେ ଅନେକ ବ୍ୟାଙ୍କ ନିଜ ସୁଧ ହାର ମଧ୍ୟ ହ୍ରାସ କରିଛନ୍ତି। ଏହା ହେଉଛି ସେହି ବ୍ୟାଙ୍କମାନଙ୍କର ତାଲିକା ଯେଉଁମାନେ ଶସ୍ତା ହୋମ୍ ଲୋନ୍ ଦେଉଛନ୍ତି। ତ ଆପଣ ଯଦି ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁଠାରୁ ଟପ୍ 10 ହୋମ୍ ଲୋନ୍ ବ୍ୟାଙ୍କ ମୁଁ କହିଦେଉଛି। ପ୍ରଥମ ବ୍ୟାଙ୍କ ଆସୁଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର ସୁଧର ଦର 6.85%ରୁ 7.75 ପରସେଣ୍ଟେଜ୍ ଭିତରେ ହିଁ ରହିବ। ଦ୍ୱିତୀୟରେ ଆସିବ ବ୍ୟାଙ୍କ ଅଫ୍ ଇଣ୍ଡିଆ, 6.85ରୁ 7.75। ତାପରେ ତୃତୀୟରେ ଆସିବ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, 6.85ରୁ 7.30। କାନାଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ 6.90ରୁ 8.90। ତାପରେ ଆପଣଙ୍କ SBI ଆସିବ 6.95ରୁ 7.10। HDFC ବ୍ୟାଙ୍କ ଅଛି 6.95ରୁ 7.10। ICICI ବ୍ୟାଙ୍କ 6.95ରୁ 7.60। ଆଉ PNB ଆସୁଛି 7.00ରୁ 7.60। ବ୍ୟାଙ୍କ ଅଫ୍ ବରୋଡ଼ା 7.25ରୁ 8.25। ୟୁକୋ ବ୍ୟାଙ୍କ 7.15ରୁ 7.25। ତ ଏଇଟା ହେଲା ଟପ୍ 10 ସବୁଠାରୁ ସୁଧ ଦର କମ୍ ମିଳୁଥିବା ବ୍ୟାଙ୍କ। ଯଦି ଆପଣ ହୋମ୍ ଲୋନ୍ ଚାହୁଁଛନ୍ତି, ଶସ୍ତା ହୋମ୍ ଲୋନ୍ ଚାହୁଁଛନ୍ତି, ତେବେ ଏଇ ବ୍ୟାଙ୍କରୁ ଆପଣ ଲୋନ୍ ଉଠାଇ ପାରିବେ ଆଉ ଏଇ ବ୍ୟାଙ୍କରେ ଆପଣଙ୍କୁ ସବୁଠାରୁ ଶସ୍ତା ସୁଧ ଦର ମିଳିବ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। କିଛି ଇନଫର୍ମେସନ୍ ପାଇବାର ଥିଲେ କମେଣ୍ଟସ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।